କାହିଁକି ପାଳନ କରାଯାଏ ମକର ସଂକ୍ରାନ୍ତି? ସୂର୍ଯ୍ୟଦେବ ଯେବେ ଧନୁ ରାଶିରୁ ମକରରେ ପହଞ୍ଚିଥାନ୍ତି ତ ମକର ସଂକ୍ରାନ୍ତି ପାଳନ କରାଯାଏ। ସୂର୍ଯ୍ୟଙ୍କର ଧନୁ ରାଶିରୁ ମକର ରାଶିକୁ ଯିବାର ମହତ୍ଵ ଏଥିପାଇଁ ଅଧିକ, କାରଣ ଏହି ସମୟରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣ ନେଇଥାନ୍ତି। ଦେବତାମାନଙ୍କ ଦିନ ଭାବେ ବିଶ୍ୱାସ କରାଯାଏ। ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ ସ୍ନାନ ଓ ଦାନ ପୁଣ୍ୟ କରିବାର ବିଶେଷ ମହତ୍ଵ ରହିଛି। ଏହି ଦିନ ଖେଚୁଡ଼ିର ଭୋଗ ଲଗାଯାଏ। ଖାଲି ଏତିକି ନୁହେଁ, ଅନେକ ସ୍ଥାନରେ ମୃତ୍ୟୁ ହୋଇଥିବା ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଖେଚୁଡ଼ି ଦାନ କରିବାର ମଧ୍ୟ ବିଧାନ ରହିଛି। ମକର ସଂକ୍ରାନ୍ତିରେ ରାଶି ଓ ଗୁଡ଼ର ପ୍ରସାଦ ମଧ୍ୟ ବଣ୍ଟାଯାଏ। ଅନେକ ଜାଗାରେ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ରହିଛି। ଏଥିଲାଗି ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ ଫୋର୍ସ, 30 ଜଣ ହୋମଗାର୍ଡ, 15 ଜଣ କନେଷ୍ଟବଳ, 5 ଜଣ ହାବିଲଦାର ଓ 25 ଜଣ ଏଏସ୍ଆଇକୁ ନିଯୁକ୍ତି ଦିଆଯାଇଛି। ମେଳାଦାଣ୍ଡ ସମେତ ଶୈବପୀଠ ଓ ଉଷ୍ମ ପ୍ରସବଣ ଅଞ୍ଚଳରେ ପୋଲିସ ମୁତୟନ ରହିବେ। ଏସ୍ପି ଦୀପ୍ତିରଞ୍ଜନ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଏସ୍ପି ଓ 2 ଜଣ ଇନ୍ସପେକ୍ଟର ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିବେ। ବଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।